ବବି ଦାସଙ୍କୁ ବିଦା କରିବାକୁ ନିଷ୍ପତ୍ତି ନେଲେ ନବୀନ। ପ୍ୟାରୀମୋହନ ଓ କଳ୍ପତରୁଙ୍କ ଭଳି ଦଶା ଭୋଗିବେ ବବି ଦାସ। ଏବେ ନବୀନଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି ବବି। ବବି ଦାସଙ୍କୁ ଦଳରୁ ଆଉଟ୍ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ନବୀନ ପଟ୍ଟନାୟକ। ନିଜେ ହାରିବା ସହ ଅନ୍ୟମାନଙ୍କୁ ହରେଇ ଦେଲେ କହି ବସିଛନ୍ତି ନବୀନ ବାବୁ। ତେଣୁ ତାଙ୍କୁ ବିଦା କରାଯିବା ନେଇ ଏବେ ଚର୍ଚ୍ଚା ହେଉଛି। ସରକାରରେ ଥିବା ଯାଏଁ ସବୁ ଠିକ୍ ଥିଲା, କିନ୍ତୁ ଦଳ ହାରିବା ପରେ ବିଜେଡିରେ ଦେଖାଦେଇଛି ଫାଟ। ଯାହା ଅନୁମାନ କରାଯାଉଥିଲା ସେଇଆ ହିଁ ହେଉଛି। ଦିନେ ନବୀନଙ୍କ ଅତି ଖାସ୍ ଥିଲେ ବବି ଦାସ, ଆଉ ଏବେ ବିଜେଡିରେ ସେ ଅଲୋଡ଼ା ହୋଇଛନ୍ତି। ଆଗକୁ ସେ ବିଜେଡିରୁ ତଡ଼ା ଖାଇବା ନେଇ ହେଉଛି ଚର୍ଚ୍ଚା। 24 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ନେଇ ପାଣ୍ଡିଆନଙ୍କୁ ଯେତିକି ଦାୟୀ କରାଯାଉଛି, ବବି ଦାସଙ୍କୁ ଲୋକେ ସେତିକି ମଧ୍ୟ ଦାୟୀ କରୁଛନ୍ତି। ବବି ଦାସଙ୍କ ପାଇଁ ଦଳର ରଣନୀତି ଅନେକ ସ୍ଥାନରେ ଫେଲ୍ ମାରିଥିଲା। ସଂଗଠନ ସମ୍ପାଦକ ଥିବାବେଳେ 147 ନିର୍ବାଚନ ମଣ୍ଡଳୀରେ ବବି ଟିକେଟ୍ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 24 ନିର୍ବାଚନରେ ତାହା ସମ୍ଭବପର ନ ହେବାରୁ ଅନେକ ସ୍ତରରେ ବିଜେଡିରେ ଫାଟ ସୃଷ୍ଟି ହୋଇଥିଲା। ଦଳୀୟ ନେତା ପରସ୍ପରକୁ ହରାଇବାରେ ଲାଗିପଡ଼ିଲେ, ଯେଉଁଥିପାଇଁ ଦଳ ହାତରୁ 30 ଆସନ ଖସିଯାଇଥିଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିବା ପାଇଁ ବବି ଦାସ ନିଜ ଆଡ଼ୁ ନିଷ୍ପତ୍ତି ନେଇଥିଲେ। ଯଦି ସେ ପାଣ୍ଡିଆନଙ୍କ ପରାମର୍ଶ ମାନି ଯାଜପୁରରେ ଲଢ଼ିଥାନ୍ତେ, ତେବେ ଯାଜପୁରରେ ବିଜେଡି ମୂଳପୋଛ ହୋଇନଥାନ୍ତା। କିନ୍ତୁ ଏମିତି ନିଷ୍ପତ୍ତି ନେଇ ସେ ନିଜେ ହାରିବା ସହ ଅନ୍ୟମାନେ ବି ହାରିଯାଇଥିଲେ। ତେଣୁ ଏବେ ଦଳର ଯୁବ ଓ ଛାତ୍ର ନେତାମାନେ ତାଙ୍କ ବିରୋଧରେ ଶଙ୍ଖ ଭବନରେ ନାରାବାଜି କରୁଛନ୍ତି। ଦଳର ଛାତ୍ର ଯୁବ ବୈଠକରେ ଆଉ ବବିଙ୍କୁ ପୂର୍ବ ଭଳି ଗୁରୁତ୍ୱ ଦେଉନାହାନ୍ତି। ଛାତ୍ରମାନଙ୍କ ବୈଠକରେ ଦେବୀ, ଅତନୁ, ଅରୁଣ, ସଞ୍ଜୟକୁ କହିବାର ସୁଯୋଗ ମିଳିଥିବା ବେଳେ ବବି ଦାସଙ୍କୁ କିନ୍ତୁ ସୁଯୋଗ ମିଳିନଥିଲା। ତେଣୁ ନବୀନ ପଟ୍ଟନାୟକ ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ବୋଲି ଅନୁମାନ କରାଯାଉଛି।